ନ୍ୟୁଜ୍ ଓଡ଼ିଶା।
ଆଉ ନାହାନ୍ତି ଗୁରୁ ସୁଦର୍ଶନ ଶତପଥୀ। ଆଜି ବି ମନେ ପଡ଼େ ସ୍ମୃତି ବିଜଡ଼ିତ ଅତୀତ। ଦୋଳ ଯାତ୍ରା କମିଟି ସିଦ୍ଧେଶ୍ୱରପୁର ଏବଂ ନୀଳଚକ୍ର ଯୁବକ ସଂଘ କମାପୁର କନ୍ଦରପୁର କଟକ ସଦର ପକ୍ଷରୁ ସ୍ୱର୍ଗତ ସୁଦର୍ଶନ ଶତପଥୀଙ୍କ ଚତୁର୍ଦ୍ଦଶାହ ଉପଲକ୍ଷେ ସ୍ମୃତି ସଭା ଆୟୋଜିତ ହୋଇଯାଇଛି। ସଭା ପରିଚାଳନା କରିଥିଲେ ବରିଷ୍ଠ ସଦସ୍ୟ ଶ୍ରୀ ହୃଦାନନ୍ଦ ଆଚାର୍ଯ୍ୟ। ଦୀପ ପ୍ରଜ୍ୱଳନ କରିଥିଲେ ବରିଷ୍ଠ ଉପଦେଷ୍ଟା ଶ୍ରୀଯୁକ୍ତ ବିଭୂତି ଭୂଷଣ ଆଚାର୍ଯ୍ୟ ଏବଂ ଫଟୋଚିତ୍ର ମାଲ୍ୟାର୍ପଣ କରିଥିଲେ କମିଟିର ପୂର୍ବତନ ସଭାପତି ଶ୍ରୀ ଅରକ୍ଷିତ ଭୋଇ। ଅନ୍ୟମାନଙ୍କ ମଧ୍ୟରେ କନ୍ଦରପୁର ପଞ୍ଚାୟତ ସରପଞ୍ଚ ଶ୍ରୀ ପ୍ରଫୁଲ୍ଲ କୁମାର ଭୋଇ, ଉପଦେଷ୍ଟା ଅନନ୍ତ ଚରଣ ଦଳାଇ, ଶଙ୍କର ଭୋଇ, ସନ୍ତୋଷ କୁମାର ତ୍ରିପାଠୀ ତଥା ଗ୍ରାମର ବହୁ ବିଶିଷ୍ଟ ବ୍ୟକ୍ତି ବିଶେଷ ଯୋଗଦାନ କରି ଶୋକ ପାଳନ କରିଥିଲେ। ସଭାରେ କମିଟିର ସଭାପତି ସୁନୀଲ କୁମାର ଦଳାଇ ଓ ସମ୍ପାଦକ ନିରଞ୍ଜନ ଆଚାର୍ଯ୍ୟ, କୋଷାଧ୍ୟକ୍ଷ ତରୁଣ କୁମାର ଗୋଛାୟତ, ସପନ ମଲ୍ଲିକ, ଚିତ୍ରାନନ୍ଦ ପ୍ରଧାନ, ନିରୋଜ ସାହୁ, ବଣ୍ଟି ପ୍ରଧାନ, ନିରଞ୍ଜନ ସେଠୀ, ଦୀପକ ପ୍ରଧାନ ପ୍ରମୁଖ ସଦସ୍ୟମାନଙ୍କ ସହ କମିଟି ଓ ଯୁବ ସଂଘର ଶତାଧିକ ସଭ୍ୟ ଯୋଗଦାନ କରିଥିଲେ। କଟକରୁ ଚକ୍ରବର୍ତ୍ତୀ ଓତାଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।